ବର୍ତ୍ତମାନର ବଡ଼ ଖବର, ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ପୁଣି ଧମକ। 5 କୋଟି ଟଙ୍କା ଚାନ୍ଦା ଦେବାକୁ ଧମକପୂର୍ଣ୍ଣ କଲ୍ ଆସିଥିବା ବେଳେ ପୁଣି ଅଭିନେତା ସଲମାନ ଖାନଙ୍କୁ ଗତକାଲି ରାତିରେ ଲରେନ୍ସ ବିଷ୍ଣୋୟୀ ଗ୍ୟାଙ୍ଗରୁ ଏକ ଧମକପୂର୍ଣ୍ଣ ସନ୍ଦେଶ ମିଳିଛି। ଯଦି ବଞ୍ଚିବାକୁ ଚାହୁଁଛ, 5 କୋଟି ଟଙ୍କା ଦିଅ, ନହେଲେ ମନ୍ଦିରରେ କ୍ଷମା ମାଗିବାକୁ ପୂର୍ବରୁ ଆସିଥିଲା ଧମକ। ନଚେତ୍ ପରିଣାମ ଭୟାବହ ହେବ ବୋଲି ମୁମ୍ବାଇ ପୋଲିସକୁ ଫୋନ କରି ଧମକ ଦିଆଯାଇଥିଲା। ଲରେନ୍ସ ବିଷ୍ଣୋୟୀ ଗ୍ୟାଙ୍ଗ ପକ୍ଷରୁ ଏଭଳି ଧମକପୂର୍ଣ୍ଣ କଲ୍ ହୋଇଥିବା ସନ୍ଦେହ କରାଯାଉଛି। ସପ୍ତାହକ ଭିତରେ ସଲମାନ ଖାନଙ୍କୁ ବାରମ୍ବାର ଏଭଳି ଧମକ ମିଳିଛି। ପୂର୍ବରୁ ଅକ୍ଟୋବର 30 ତାରିଖରେ ସଲମାନ ଖାନଙ୍କୁ 2 କୋଟି ଟଙ୍କା ଚାନ୍ଦା ଦେବାକୁ ଧମକ ଦିଆଯାଇଥିଲା। ଏନେଇ ଜଣେ ଅଜଣା ବ୍ୟକ୍ତିଙ୍କ ବିରୋଧରେ ୱର୍ଲି ପୋଲିସ ତରଫରୁ ମାମଲା ରୁଜୁ ହୋଇଛି। ତେବେ ଏନେଇ ତଦନ୍ତ ଚାଲିଥିବା ମୁମ୍ବାଇ ପୋଲିସ କହିଛି। ପୁଣି ଥରେ କହି ରଖୁଛୁ, ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ପୁଣି ଧମକ। 5 କୋଟି ଟଙ୍କା ଚାନ୍ଦା ଦେବାକୁ ଧମକପୂର୍ଣ୍ଣ କଲ୍ ଆସିଥିବା ବେଳେ ପୁଣି ଅଭିନେତା ସଲମାନ ଖାନଙ୍କୁ ଗତକାଲି ରାତିରେ ଲରେନ୍ସ ବିଷ୍ଣୋୟୀ ଗ୍ୟାଙ୍ଗରୁ ଏକ ଧମକପୂର୍ଣ୍ଣ ସନ୍ଦେଶ ମିଳିଛି। ଯଦି ବଞ୍ଚିବାକୁ ଚାହୁଁଛ, 5 କୋଟି ଟଙ୍କା ଦିଅ, ନହେଲେ ମନ୍ଦିରରେ କ୍ଷମା ମାଗିବାକୁ ପୂର୍ବରୁ ଧମକପୂର୍ଣ୍ଣ କଲ୍ ଆସିଥିଲା। ଲରେନ୍ସ ବିଷ୍ଣୋୟୀ ଗ୍ୟାଙ୍ଗ ପକ୍ଷରୁ ଏଭଳି ଧମକପୂର୍ଣ୍ଣ କଲ୍ ହୋଇଥିବା ସନ୍ଦେହ କରାଯାଉଛି। ସପ୍ତାହକ ଭିତରେ ସଲମାନ ଖାନଙ୍କୁ ବାରମ୍ବାର ଏଭଳି ଧମକ ମିଳିଛି। ତେବେ ଏନେଇ ତଦନ୍ତ ଚାଲିଥିବା ମୁମ୍ବାଇ ପୋଲିସ କହିଛି।